ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କିଛି ଅନୁଚିନ୍ତାରେ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ମୟସୀତା ପ୍ୟାସନ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅନୁଚିନ୍ତାଟି ରହିଛି, ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ଘରୁ ଯିବା ସମୟରେ 3ଟି ତୁଳସୀ ପତ୍ର ଖାଇ ବାହାରିଲେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଥିବେ ସେଥିରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ। ନମ୍ବର 2, ଗୋଟିଏ ନଡ଼ିଆ ଉପରେ ସିନ୍ଦୁର ଲଗାଇ ତାକୁ ସେଥିରେ ନେଇ ନିଜ କାର୍ଯ୍ୟରେ ଯାଆନ୍ତୁ ଏବଂ ଯେତେବେଳେ ସେହି କାର୍ଯ୍ୟ ସଫଳ ହୋଇଯିବ, ତାପରେ ସେହି ନଡ଼ିଆକୁ ପ୍ରଭୁ ଗଣେଶଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ନମ୍ବର 3, ରୋଷେଇ ଘରେ 1000 250 ଗ୍ରାମ ସମୁଦ୍ର ଲୁଣ ଯେକୌଣସି ଏକ ଲାଲ କପଡ଼ାରେ ବାନ୍ଧି ଏମିତି ଏକ ଜାଗାରେ ରଖିଦିଅନ୍ତୁ, ଯେମିତିକି କୌଣସି ବାହାର ବ୍ୟକ୍ତି ନଜର ତା ଉପରେ ପଡ଼ିପାରିବ ନାହିଁ। ନମ୍ବର 4, ଚାକିରି କ୍ଷେତ୍ରରେ ଯଦି ସଫଳତା ମିଳୁନାହିଁ, ବାରମ୍ବାର ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନମ୍ବର 5, ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ବା ଶୁଭ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ସେହି କାର୍ଯ୍ୟରେ କୌଣସି ବାଧା ନ ଉପୁଜିବା ପାଇଁ ଘରୁ ଯିବା ସମୟରେ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଦ ଆପଣ ପ୍ରଥମେ ପକାଇକି ନିଜ କାର୍ଯ୍ୟରେ ଯାଆନ୍ତୁ। ନମ୍ବର 6, ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଋଣରୁ ଶୀଘ୍ର ମୁକ୍ତି ମିଳିଯିବ। ଜୀବନରେ ଉନ୍ନତିର ମାର୍ଗରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ଘରକୁ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ନମ୍ବର 7, ବିଦ୍ୟାର୍ଥୀମାନେ ମୟୂରପୁଚ୍ଛକୁ ନିଜ ବହି ଭିତରେ ବା ଷ୍ଟଡି ଟେବୁଲ ଉପରେ ରଖିବା ଉଚିତ। ଏହିଭଳି କରିବା ଦ୍ୱାରା ପାଠ ପଢ଼ାରେ ମନ ଲାଗିଥାଏ। ନମ୍ବର 8, ଉତ୍ତର ଦିଗ ଆଡ଼କୁ ଧାତୁରେ ତିଆରି କଇଁଛ ରଖିଲେ ଘରେ ସର୍ବଦା ସମୃଦ୍ଧି ଆସିଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାର ବାହାରରେ କିଛି ଗୋଲମରିଚ ପକାଇ ଦିଅନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ତା ଉପରେ ପାଦ ରଖିକି ଯାଆନ୍ତୁ ଏବଂ ତାପରେ ଆଉ ପଛକୁ ବୁଲି ଦେଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ନମ୍ବର 10, ଘରୁ ବାହାରି ଯିବା ପୂର୍ବରୁ ହଳଦିଆ ରଙ୍ଗର ବସ୍ତୁ ପରିଧାନ କରନ୍ତୁ ଏବଂ ନିଜ ସହିତ କିଛି ଗୁଡ଼ ଚଣା ନେଇ ଘରୁ ବାହାରନ୍ତୁ ଏବଂ ରାସ୍ତାରେ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ବା ଖୁଆଇ ଦେବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 11, ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ରିବନ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ଘର ଉପରେ କାହାର ଖରାପ ନଜର ଲାଗିନଥାଏ। ନମ୍ବର 12, ତମ୍ବାର ଢାଳରେ ଜଳ ଭରି ମୁଣ୍ଡ ଉପରେ ରଖି ରାତ୍ରିରେ ଶୁଅନ୍ତୁ ଏବଂ ସକାଳୁ ଉଠି ସେହି ଜଳକୁ ବାହାରେ ଢାଳି ଦିଅନ୍ତୁ। ଦେଖିବେ ସେହି ଜଳକୁ ବାହାରେ ଢାଳି ଦେବା ଦ୍ୱାରା ଆପଣ ଦେଖିବେ 45 ଦିନ ଯାଏଁ ଆପଣଙ୍କ ଘରେ ସବୁ ବାଧା ବିଘ୍ନ ଦୂର ହୋଇଯିବ। ନମ୍ବର 13, ଆପଣଙ୍କ ପରିଶ୍ରମର ଅର୍ଜନ କରିଥିବା ଧନ ଘରକୁ ଆଣିଲା ପରେ ଧନ ଆପଣଙ୍କ ପାଖରେ ରହୁନାହିଁ ଏବଂ ରୋଜଗାରଠୁ ଅଧିକ ଖର୍ଚ୍ଚ ହୋଇଯାଉଛି, ତାହେଲେ ସେଥିପାଇଁ ଆପଣ ଧ୍ୟାନ ଦେବା ଉଚିତ କି ଘରର କୌଣସି ନଳରୁ ପାଣି ଅଯଥାରେ ନଷ୍ଟ ହେଉଛି କି? ଯଦି ହେଉଛି, ତାହେଲେ ତୁରନ୍ତ ତାକୁ ଠିକ୍ କରିନିଅନ୍ତୁ, ନଚେତ୍ କେବେ ବି ଧନ ଆପଣଙ୍କ ପାଖରେ ରହିବ ନାହିଁ। ନମ୍ବର 14, ଯଦି ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେଉନାହିଁ, ତାହେଲେ ଶୁକ୍ଳ ପକ୍ଷରେ ଶୁକ୍ରବାର ଦିନ କାର୍ଯ୍ୟସ୍ଥଳ, ଦୋକାନ ବା ବ୍ୟବସାୟ ଆଦି ସ୍ଥାନରେ ଥିବା ମୁଖ୍ୟ ଦ୍ୱାରରେ ଦୁଇ ଆଦି ସ୍ଥାନରୁ ଆପଣ ମୁଖ୍ୟ ଦ୍ୱାରର ଦୁଇ ପଟରେ ଗହମ ଅଟାକୁ ରଖିଦିଅନ୍ତୁ ଏବଂ ଧ୍ୟାନ ଦେବେ କି ଏହା କରିବା ସମୟରେ କେହି ଯେମିତି ଆପଣଙ୍କୁ ନ ଦେଖିପାରିବେ। ନମ୍ବର 15, ଯଦି ଆପଣଙ୍କର ଟଙ୍କା ପଇସା କେଉଁ ଜାଗାରେ ଅଟକି ରହିଛି, ତାହେଲେ କେଉଁ ଜାଗାରେ ଅଟକି ରହିଛି ତାହାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ନଡ଼ିଆରେ ଚିନି ଭରି ଓସ୍ତ ଗଛ ତଳେ ପୋତି ଦିଅନ୍ତୁ। ନମ୍ବର 16, ଶଙ୍ଖ ପୁଷ୍ପୀ ଚେରକୁ ରୂପାର ଡବାରେ ପୂରାଇ ଆଲମିରା ବା ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଧନରେ ରଖିଦେବା ଦ୍ୱାରା ଆପଣଙ୍କର ଧନର ଅଭାବ ରହିବ ନାହିଁ। ନମ୍ବର 17, କ୍ୟାରିୟର ଦିଗରେ ଭଲ ସଂକେତ ମିଳୁନାହିଁ କିମ୍ବା ଚାକିରି କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ଏକ ଷ୍ଟିଲର ତାଲା କିଣିକି ଆଣନ୍ତୁ। କିନ୍ତୁ କିଣିବା ସମୟରେ ଧ୍ୟାନ ରଖିବା କି ତାଲାକୁ ଚେକ୍ କରିବେନି, ଯେମିତିକା ଭଲ ଅଛି କି ଖରାପ ଅଛି। ଶୁକ୍ରବାର ରାତିରେ ସେହି ତାଲାକୁ ନିଜ ଶୋଇବା ଘରେ ରଖିଦିଅନ୍ତୁ। ତାପରେ ଶନିବାର ଦିନ ନେଇ ତାକୁ କୌଣସି ଧାର୍ମିକ ସ୍ଥାନରେ ରଖିଦିଅନ୍ତୁ। ଯେତେବେଳେ କେହି ସେ ତାଲାକୁ ଖୋଲିଦେବ, ତାପରେ ଆପଣଙ୍କ ଭାଗ୍ୟର ତାଲା ବି ଆପଣଙ୍କର ଖୋଲିଯିବ। ନମ୍ବର 18, ପ୍ରତ୍ୟେକ ଶନିବାର ସନ୍ଧ୍ୟା କାଳ ସମୟରେ ଓସ୍ତ ଗଛ ମୂଳରେ 7ଟି ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଏହାପରେ 7 ଥର ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହି ଉପାୟକୁ ଲଗାତାର କରିବା ଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 19, ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ବାସ ଓସ୍ତ ଗଛରେ ହୋଇଥାଏ। ଏହି ସମୟରେ ଓସ୍ତ ଗଛର ପୂଜା କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 20, ଘରେ କୌଣସି ବି ଚେୟାର ସ୍ଥାୟୀ ଭାବରେ ଖାଲି ରଖିବା ଶୁଭ ହୋଇନଥାଏ। ମାନ୍ୟତା ଅଛି କି ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଦୁର୍ଭାଗ୍ୟକୁ ଘରକୁ ଆଣିଥାଏ। ସେଥିପାଇଁ ଯଦି ଚେୟାର ବ୍ୟବହାର କରୁନାହାନ୍ତି, ତାହେଲେ ତାକୁ ଘରେ ରଖନ୍ତୁ ନାହିଁ। ନମ୍ବର 21, ଆପଣଙ୍କ ଘରେ ଯଦି ସଦାବେଳେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମଙ୍ଗଳବାର ବା ଶନିବାର ଦିନ 1250 ଗ୍ରାମ ଆପଣ ଗୁଡ଼ ମାଟି ତଳେ ପୋତି ଦିଅନ୍ତୁ। ତ ତାପରେ ତନ୍ତ୍ରଶାସ୍ତ୍ରରେ ଏହାକୁ କୁହାଯାଇଛି ଯେ ଏହା କରିବା ଦ୍ୱାରା ଘରେ ଅଶାନ୍ତି ଆଉ ହୁଏ ନାହିଁ ଏବଂ ଘରର ଲୋକଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବଢ଼ିଯାଇଥାଏ। ନମ୍ବର 22, ଘରେ ପଇସାର ଅଭାବକୁ ଦୂର କରିବା ପାଇଁ ଏହି ଉପାୟକୁ କଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଅଳ୍ପ କିଛି ଗୁଡ଼ ଏବଂ ଗୋଟିଏ କଏନ୍କୁ ଏକ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ। ତାପରେ ସେହି ପୁଡ଼ିଆକୁ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ଆପଣ ନିଜର ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଏହିଭଳି ଭାବୁଛନ୍ତି, ତାହେଲେ ତାହା ବହୁତ ଶୀଘ୍ର ଆପଣଙ୍କର ଧନର ସମସ୍ୟା ଦୂର ହୋଇଯାଏ। ନମ୍ବର 23, କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିମ୍ବା ଯାତ୍ରାକୁ ବାହାରିବା ପୂର୍ବରୁ ଅଳ୍ପ ଗୁଡ଼ ବା ଚିନି ଖାଇ ପାଣି ପିଅନ୍ତୁ। ନମ୍ବର 24, ଘରେ କେବେ ବି ବୁଢ଼ିଆଣୀ ଜାଲ ଲାଗିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ଭାଗ୍ୟ ଆଉ କର୍ମକ୍ଷେତ୍ରରେ ସେହିଭଳି ଜାଲ ପଡ଼ିଯିବ, ଲାଗିଯିବ, ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ନମ୍ବର 25, ରାତ୍ରିରେ ଶୋଇବା ପୂର୍ବରୁ 5ଟି କାଗେଜି ବାଦାମ, କାଗେଜି ଆଉ ବାଦାମକୁ ମୁଣ୍ଡ ଉପରେ ରଖିଦିଅନ୍ତୁ ଏବଂ ସକାଳେ ଏହାକୁ ହେବା ପରେ ତାକୁ ନେଇ କୌଣସି ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ। ନମ୍ବର 26, ଘରେ କେବେ ବି ଝାଡ଼ୁ ଛିଡ଼ା କରି ରଖନ୍ତୁ ନାହିଁ ଏବଂ ସେଥିରେ ପାଦ ଲଗାନ୍ତୁ ନାହିଁ। ସେହିଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସେ ନାହିଁ ଏବଂ ଝାଡ଼ୁକୁ ସଦାବେଳେ ଲୁଚାଇ ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 27, କଳା ଏବଂ ଧଳା କମ୍ବଳକୁ 21 ଥର ନିଜ ଚାରିକଡ଼େ ବୁଲାଇ କୌଣସି ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଦୋଷ ଅଟକି ଯାଇଥିଲେ ତାହା ଆପଣଙ୍କର ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ଏହି 27ଟି ଉପାୟକୁ ଆପଣ ଯଦି ଗୁପ୍ତ ଭାବେ କରିନେବେ, ଆପଣଙ୍କ ଜୀବନରେ ବହୁତ କିଛି ଜିନିଷ ସମାଧାନ ହେଇଯିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିନ୍ତ କମେଣ୍ଟ କରିନେବେ।